Hello everyone, cute girl Sona YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଫିସ୍ ଟିକା ମସଲା। ଚାଲନ୍ତୁ, ଆମେ ଏବେ ଆମର ରୋଷେଇ ଷ୍ଟାର୍ଟ କରିବା। 4 ପିସ୍ ରୋହି ମାଛ ନେଇଛି। ଏବେ ଏଥିରେ ମସଲା ଦେଇକି ଏକୁ ଭଲସେ ଗୋଳେଇ ନେବି। ଆମେ ଅଦା ରସୁଣ ପେଷ୍ଟ ଦେବା 1 ଚାମଚ, ହଳଦୀ ଗୁଣ୍ଡ ଦେବା, ଅନୁସାରେ ଲୁଣ ଦେବା, ରେଡ଼୍ ଚିଲି ପାଉଡ଼ର ଦେବା କଲର୍ ପାଇଁ। ଏବେ ଆମେ ଏଥିରେ ଧଣିଆ ପାଉଡ଼ର ଦେବା, କାଚିକି ରଖିଥିବା କଞ୍ଚା ଲଙ୍କା ଦେବା, ଫାଳେ ଲେମ୍ବୁର ରସ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏବେ ଭଲ ଭାବରେ ମିଶାଇ ନେଇଛି। ଏକୁ ଆମେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏକୁ ଫ୍ରାଏ କରିବା। 15 ମିନିଟ୍ ହେଇଗଲାଣି। ମୁଁ ମାଛରେ ଯେଉଁ ମସଲା ଗୋଳେଇକି ରଖିଥିଲି, ଏବେ ମାଛକୁ ମୁଁ ଫ୍ରାଏ କରିବି। ମୁଁ ମାଛରେ ଏଇଥିପାଇଁ ଲେମ୍ବୁ ରସ ଦେଲି, କାହିଁକିନା ଲେମ୍ବୁ ରସ ଦେବା ଫଳରେ ଏହାର ଆଇଁଷିଆ ସ୍ମେଲଟା ହେବନି। ମୁଁ ଏଠି ରୋହି ମାଛ ନେଇଛି। ଯଦି ଆପଣମାନଙ୍କୁ ଅଲଗା କୌଣସି ମାଛ ପସନ୍ଦ, ଆପଣଙ୍କ ଫେଭରାଇଟ୍ ମାଛ ଯାହା ବି ଆପଣ ନେଇପାରିବେ। ମୁଁ ପ୍ୟାନ୍ ବସେଇକି ଏବେ ସେଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଇକି ଟିକେ ଗରମ କରିନେବି। ମାଛକୁ ଆମେ ବେଶୀ ଭାଜିବାନି, ବାସ୍ ଅଳ୍ପ ଟିକେ ସେଲୋ ଫ୍ରାଏ କରିବା। ତେଲଟା ଗରମ ହେଇ ଆସିଲାଣି। ମୁଁ ଏବେ ମାଛକୁ ସେଥିରେ ଫ୍ରାଏ କରିନେବି। ମାଛକୁ ଟିକେ ଓଲଟେଇ ନେବା ସବୁତକ ମାଛକୁ। ଆମର ମାଛଟା ଫ୍ରାଏ ହେଇଗଲାଣି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ସବୁତକ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ପ୍ୟାନ୍ ବସେଇକି ଗରମ କରିନେଇଛି। ଏବେ ମୁଁ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେବି। ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ଗୋଟା ଜିରା ଦେମି, ଖଣ୍ଡେ ଡାଲଚିନି, 2ଟା ଛୋଟ ଅଳେଇଚ ଆଉ 4ରୁ 5ଟା ଗୋଲମରିଚ ଦେଇକି ତାକୁ ଟିକେ ଭଲସେ ଭାଜି ନେବା। ଏବେ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଦେବା ଆଉ ମୁଁ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଥିବା କଟା ପିଆଜ, ତାକୁ ଟିକେ ଭଲସେ ଭାଜି ନେବା। ଅଳ୍ପ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଆମର ଅଳ୍ପ ଭାଜି ହେଇ ଆସିଲାଣି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବଡ଼ ବଡ଼ କାଟି ନେଇଛି। ଟମାଟୋକୁ ଦେଇକି ଟିକେ ଭାଜି ନେବା। ଆମର ପିଆଜ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡରରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ 2 ଚାମଚ ତେଲ ଦେଇକି ଗରମ କରିନେଇଛି। ଏବେ ମୁଁ ସେଥିରେ ରଖିଥିବା ଅଦା ଆଉ ରସୁଣର ପେଷ୍ଟ ଦେଇକି ଭଲସେ ଭାଜି ନେବି। ଆମର ଅଦା ରସୁଣ ଭଲସେ କଷି ହେଇଗଲାଣି ତେଲର। ଆମେ ଯେଉଁ ଆଗରୁ ଭାଜିକି ରଖିଥିଲେ ଟମାଟୋ, ପିଆଜ ଆଉ ଜିରା, ତାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ମୁଁ ସେଇ ପେଷ୍ଟକୁ ଦେଇକି ତେଲରେ ଭଲସେ କଷି ନେମି। ଆମର ମସଲାଟା କଷି ହେଇଗଲାଣି, ତେଲ ବି ଛାଡ଼ି ଦେଇଛି। ଏବେ ଆମେ ସେଥିରେ ଶୁଖିଲା ଗୁଣ୍ଡ ମସଲା ଦେବା। ମୁଁ ପ୍ରଥମେ ହଳଦୀ ଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଦେବା। ଆମେ ଏଥିରେ ଟିକେ ଧଣିଆ ପାଉଡ଼ର ଦେବା ଆଉ ଶୁଖିଲା ଲଙ୍କା ଆଉ ଜିରାର ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଟିକେ କଷିବା ପାଇଁ ଛାଡ଼ିଦେବା। ଆମର ସବୁତକ ମସଲା କଷି ହେଇଗଲାଣି, ତେଲ ବି ଛାଡ଼ିବା ଆରମ୍ଭ କରିଦେଇଛି। ବହୁତ ବଢ଼ିଆ କଲର୍ ବି ଆସିଛି, ବାସ୍ନା ବି ବହୁତ ଭଲ ଆସିଛି। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେବା। ଏଥିରେ ଅଳ୍ପ ପାଣି ଦେବା। ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ ଟିକେ ମିଶାଇ ନେବା ମସଲାରେ। ଆମର ମସଲାଟା ଫୁଟିଲାଣି।
ଏବେ ଆମେ ଫ୍ରାଏ କରିକି ରଖିଥିବା ମାଛକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମର ରେଡ଼ି ହେଇଯାଇଛି ଫିସ୍ ଟିକା ମସଲା। ମୁଁ ଏଥିରେ ଫ୍ରେଶ୍ ଧନିଆ ବି ଦେଇଦେଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଏଇ ରେସିପିଟା ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.